बोलना है सारी वो जो बातें दिल
ଗୁଡ୍ ମର୍ଣ୍ଣିଂ। ତ ଏବେ ଆମେ ବାହାରୁଛୁ ମାଉଣ୍ଟ କଟାଉ ପାଇଁ ଆଉ ୱେଦର ପୁରା ଏକ୍ସଟ୍ରିମଲି କୋଲ୍ଡ ହେଇଯାଇଛି। ଦେଖନ୍ତୁ, ଏଠି କେତେ ସୁନ୍ଦର ଭ୍ୟୁ। ଆଗରେ ଏଠି ହାଲକା ହାଲକା ସ୍ନୋ କ୍ୟାପ୍ଡ ମାଉଣ୍ଟେନ୍ ଅଛି ଆଉ ଜଷ୍ଟ ସନରାଇଜ୍ ଏବେ ହେଉଛି। ସୋ ଚାଲନ୍ତୁ ଯିବା। ତ ଏଇଟା ଆପଣମାନେ ଦେଖିପାରୁଥିବେ, ସ୍ନୋ କ୍ୟାପ୍ଡ ମାଉଣ୍ଟେନ୍ସ ଭ୍ୟୁ ଆରମ୍ଭ ହେଇଗଲା ଏଇଠୁ ଦେଖାଯିବା। ଆଉ ଏତେ ସୁନ୍ଦର ଭ୍ୟୁ, ବଟ୍ ଥଣ୍ଡା ପୁରା ବହୁତ ଏକ୍ସଟ୍ରିମ୍ ଲେବୁଲ୍ର ଅଛି। ସୋ ଆମେ କଥାବାର୍ତ୍ତା ବି ଭଲସେ କରିପାରୁନୁ। ସୋ ଚାଲନ୍ତୁ ଯିବା, ଉପରେ ପହଞ୍ଚିବା, ତାପରେ ଦେଖିବା ଆଗରେ ଆଉ ରାସ୍ତାରେ କ'ଣ ଆସୁଛି, ଆପଣଙ୍କୁ ଦେଖେଇବି। ତ ଏବେ ଆସିକି ଆମେ ପହଞ୍ଚି ଯାଇଛୁ। ଏଇଠି ଗୋଟେ ୱାଟରଫଲ୍ ଅଛି, ଖଣ୍ଡାଲା ୱାଟରଫଲ୍ ସମଥିଙ୍ଗ ନାଁ ଅଛି। ବୋର୍ଡ଼ଟା ଭାଙ୍ଗି ଯାଇଛି। ଉପରୁ ଦେଖନ୍ତୁ କେତେ ସୁନ୍ଦର ଅଛି ୱାଟରଫଲ୍ଟା। ଆଉ ଅଲରେଡ଼ି ପୁରା ପାଣି ଫ୍ଲୋ ଅଲରେଡ଼ି ଜମି ସାରିଲାଣି, ସ୍ନୋ ହେଇସାରିଲାଣି। ଆଉ କିଛି ଦିନ ଗଲା ପରେ ଏଇଟା ଟୋଟାଲ୍ ପୁରା ସ୍ନୋରେ କଭର୍ ହେଇଯିବ ଆଉ ଆପଣଙ୍କୁ ଏଠି ପାଣି ଦେଖିବାକୁ ମିଳିବନି। ଆଉ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ଦେଖିବାକୁ କହୁଛି, ବ୍ୟାକ୍ ସାଇଡ଼୍ରେ ଭ୍ୟୁ ଦେଖନ୍ତୁ, ମାଉଣ୍ଟେନ୍ ରେଞ୍ଜର ଭ୍ୟୁଟା କେତେ ସୁନ୍ଦର ଅଛି ମାଉଣ୍ଟେନ୍। ଆଉ ଏବେ ତ ସ୍ନୋ ଏତେ ଆସିନି, କିନ୍ତୁ ଜାନୁଆରୀ ଫେବୃଆରୀ ଆଡ଼କୁ ଏଠି ପୁରା ସ୍ନୋ ଫୁଲ୍ ହେଇଯାଇଥିବ ଏରିଆ। ଆଉ ଆଜି କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି, ତ ପୁରା କଟାଉ ତକ୍ ତ ଆମେ ସାୟଦ ପହଞ୍ଚି ପାରିବୁନୁ। ଫିର୍ ବି ଟ୍ରାଏ କରୁଛୁ, ଦେଖାଯାଉ। ଏବେ ଆପଣ ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ସିନେମାଟିକ୍ ଲଗେଇ ଦେଉଛି।
ਪਿੱਛੇ ਪਿੱਛੇ ਆਉਂਦਾ ਮੇਰੇ ਚੱਲ ਵੇਂਦਾ ਆਈ, ਪਿੱਛੇ ਪਿੱਛੇ ਆਉਂਦਾ ਮੇਰੇ ਚੱਲ ਵੇਂਦਾ ਆਈ, ਚਿਰ ਵਾਲਿਆ ਵੇਖਦਾ ਆਈ ਵੇ ਮੇਰਾ ਲੌਂਗ ਗਵਾਚਾ, ਨਿਗਾਹ ਮਾਰਦਾ ਆਈ ਵੇ ਮੇਰਾ ਲੌਂਗ ਗਵਾਚਾ। ਪਿੱਛੇ ਪਿੱਛੇ ਆਉਂਦਾ ਮੇਰੇ ਚੱਲ ਵੇਂਦਾ ਆਈ, ਪਿੱਛੇ ਪਿੱਛੇ ਆਉਂਦਾ ਮੇਰੇ ਚੱਲ ਵੇਂਦਾ ਆਈ, ਚਿਰ ਵਾਲਿਆ, ਚਿਰ ਵਾਲਿਆ।
ତ ଫାଇନାଲି ଆମେ ପହଞ୍ଚି ଯାଇଛୁ କଟାଉରେ। ଏଇଟା ହେଉଛି କଟାଉର ଲାଷ୍ଟ ଏଣ୍ଟ୍ରି ପଏଣ୍ଟ। ୟା ଆଗକୁ ଯେମିତି ଦେଖିପାରୁଥିବେ, ଏଠି କନଭେ ଟାଇମିଂ ଅଛି ଆଉ ଏକ୍ଜାକ୍ଟଲି ଆଉ ଆଗକୁ ଆଲାଉ ନାହିଁ, କାରଣ ଉପରେ ଆପଣ ଦେଖିଦେଉଛି ଟୋଟାଲ୍ ଆମର ଆର୍ମି କ୍ୟାଣ୍ଟନମେଣ୍ଟ ଏରିଆ ପୁରା ହେଇଗଲା। ତ ଉପରୁ ଭ୍ୟାଲିର ନଜାରା ଦେଖନ୍ତୁ କେତେ ସୁନ୍ଦର ଅଛି। ସୋ ଏଇଟା ହେଉଛି ଆପଣଙ୍କର ପୁରା ଲାଷ୍ଟ ପଏଣ୍ଟ। ହଁ, ଏଠି ଗୋଟେ ପ୍ରକାର ସ୍କାମ୍ ହେଉଛି, ସେଇଟା ମୁଁ ଆପଣଙ୍କୁ ତଳେ ଗଲା ପରେ ଡେସ୍କ୍ରାଇବ୍ କରୁଛି କ'ଣ ହେଉଛି। ତ ଆପଣ ଟିକେ କେୟାରଫୁଲି, ଆପଣ ଯଦି କଟାଉ ପାଇଁ ପେମେଣ୍ଟ କରିଛନ୍ତି ତ କଟାଉ ପହଞ୍ଚିବାକୁ ଚେଷ୍ଟା କରନ୍ତୁ। ତଳେ ଆପଣଙ୍କୁ ଗୋଟେ ପଏଣ୍ଟରେ କଟାଉ କହିକି ଏଠି ବୁଲିବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ ଆଭଏଡ଼ କରନ୍ତୁ। କମ୍ପ୍ଲିଟ୍ ଇନଫର୍ମେସନ୍ ତଳୁ ହିଁ ନେଇକି ଆସନ୍ତୁ, କଟାଉ ଯାକେ ଉପରେ ଯାଏ ଆଲାଉ ଅଛି ନା ନାହିଁ। ମୋର ପୁରା ଅବସ୍ଥା ଖରାପ ହେଉଛି ଆଉ ତ ଆମେ ଏବେ ତଳକୁ ପଳେଇବୁ। କ'ଣ ହେଉଛି?
ଛାତିଟା ଏଇଠି ମାନେ ଉପରକୁ ଆଇଲା ପରେ ଏତେ ଥଣ୍ଡା ନ ଲାଗୁଛି, ମୁହଁଟା ଫାଟିଯିବ ଆଉ ହାତ ଗୁଡ଼ା ମାନେ ଏମିତି ଫାଟିକି ବ୍ଲାଷ୍ଟ ହେଇଯିବ।
ଥଣ୍ଡା ପୁରା ଏକ୍ସଟ୍ରିମ୍ ଲେବୁଲ୍ର ଏଠି, ତ ସେଥିପାଇଁ ପୁରା ବି କେୟାରଫୁଲ୍ ହେଇକି ଆସନ୍ତୁ।
ଛାତି ପୁରା pain ହଉଛି।
ଓକେ, ଯିବା। ଆମେ ଏବେ ବାହାରୁଛୁ କଟାଉରୁ। ଏବେ ଆମେ ଯିବୁ ଆମ ହୋଟେଲକୁ, ବ୍ରେକଫାଷ୍ଟ କରିକି ସେଠୁ ଦେନ୍ ଆମେ ଯିବୁ ଜିରୋ ପଏଣ୍ଟ ପାଇଁ। ତ ଯିବା, କ'ଣ ହେଉଛି ଆଗରେ କ'ଣ ଅଛି ଦେଖିବା। ଗୋଟେ ଛୋଟ ୱାଟରଫଲ୍ଟେ ଥିଲା ଦେଖନ୍ତୁ ଆଗରୁ, ମାନେ ଉପର ପାଣିଟା ଶଙ୍ଖରୁ ବହୁ ବହୁ ପୁରା ବରଫ ହେଇଯାଇଛି। ଆଉ ଏ ଆଇସ୍ ବହୁତ ସ୍ଲିପରି। ଅଲରେଡ଼ି ଜଣେ ଟୁରିଷ୍ଟ ଏଠି ବହୁତ ଜୋରସେ ଏବେ ପଡ଼ିଲେ, ଅଲଦୋ ମୁଁ ରେକର୍ଡ଼ିଂ କରିପାରିନି। ସୋ ଆଉ ଦେଖନ୍ତୁ, ପୁରା ଆଇସ୍ ଅଲରେଡ଼ି ଏବେ ଷ୍ଟାର୍ଟ ହେଉଛି ଆକ୍ଚୁଆଲି ଏପଟେ ଆଇସ୍। ଆଉ କିଛି ଦିନ ଗଲା ପରେ ପୁରା କଭର୍ ହେଇଯାଇଥିବ।
ਸੂਟ ਵੀ ਸਵਾਵਾਂਗੀ। ਪੀਂਘਾਂ ਵਸ ਖੁੱਲਾ ਰੱਖ ਨਾਲ ਸੱਤ ਰੰਗ ਦੀਆਂ ਸੋਹਣਿਆ ਤੂੰ ਚੁੰਨੀਆਂ ਉਡਾਈ ਓਏ ਮੇਰਾ ਲੌਂਗ ਗਵਾਚਾ। ਨਿਗਾਹ ਮਾਰਦਾ, ਨਿਗਾਹ ਮਾਰਦਾ, ਨਿਗਾਹ ਮਾਰਦਾ ਆਈ ਵੇ ਮੇਰਾ ਲੌਂਗ ਗਵਾਚਾ। ਹਾਏ, ਪਿੱਛੇ ਪਿੱਛੇ ਆਉਂਦਾ ਮੇਰੇ ਚੱਲ ਵੇਂਦਾ ਆਈ, ਪਿੱਛੇ ਪਿੱਛੇ ਆਉਂਦਾ ਮੇਰੇ ਚੱਲ ਵੇਂਦਾ ਆਈ, ਚਿਰ ਵਾਲਿਆ ਵੇਖਦਾ ਆਈ ਵੇ ਮੇਰਾ ਲੌਂਗ ਗਵਾਚਾ।
ଉପରେ ଯେଉଁ ୱାଟରଫଲ୍ଟା ଆପଣଙ୍କୁ ଦେଖାଇଥିଲି, ତାର ଭ୍ୟୁଟା ଏଇ ଭ୍ୟାଲିରୁ କେମିତି ଦେଖାଯାଉଛି ଦେଖନ୍ତୁ। ଏଇଟା ତଳୁ ମୁଁ ନେଉଛି ଭିଡ଼ିଓଟା, କେତେ ସୁନ୍ଦର ଦେଖାଯାଉଛି। ଆଉ ପୁରା ସ୍ନୋ କ୍ୟାପ୍ଡ ମାଉଣ୍ଟେନ୍ ଆଉ ବହୁତ ସାରା ବହୁତ ସାରା ଭ୍ୟୁ ଓ।
सफर अनजाना सा है, रास्ता बेगाना सा है, हर मोड़ मोड़ पे कुछ नया सा है, हर मोड़ मोड़ पे कुछ नया सा है। सफर अनजाना सा है, रास्ता बेगाना सा है, हर मोड़ मोड़ पे कुछ नया सा है, हर मोड़ मोड़ पे कुछ नया सा है।
ରାତିରୁ ଆମେ ଆସିକି ଏଇ ହୋଟେଲରେ ଥିଲୁ। ଏଇଟା ହେଉଛି ଇଗଲ୍ସ I retreat, Lachung କୁଇନ୍ର ଜଷ୍ଟ ଅପୋଜିଟ୍ରେ ଅଛି। ଆଉ ବହୁତ ସୁନ୍ଦର ପ୍ରପର୍ଟି, ବହୁତ ବଢ଼ିଆ ପ୍ରପର୍ଟି। ରାତିରେ କାଲି ଏଇଠି ଆମର ବନଫାୟାର ବଗେରା ହେଇଥିଲା। ଆଉ ଏଇଟା ରହିଲା, ଏମିତି କିଛି ରହିଲା କ୍ୟାଣ୍ଟିନ୍ ଏରିଆ। ତ ଏଠି ତ ପ୍ୟାକେଜରେ ସବୁ କିଛି ଇନକ୍ଲୁଡ଼ ରହେ। ତ ଦିଦି ଏଠି ଆମ ପାଇଁ ସକାଳୁ ଚା ବନେଇଛନ୍ତି। ଏବେ ବ୍ରେକଫାଷ୍ଟ ବି ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଆମେ ବ୍ରେକଫାଷ୍ଟ କରିକି ବାହାରିବା ଜିରୋ ପଏଣ୍ଟ ପାଇଁ। ଏମିତି କିଛି ଭ୍ୟୁ ରହିଛି ଆମ ହୋଟେଲର ପଛପଟେ। ଆମେ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ରହିଛି, ପୁରା ଭ୍ୟାଲି ହାଲକା ହାଲକା। ଆଉ ରାତି ସାରା ଏ ଡ୍ରେନ୍ରେ, ଏଇଟା ଆକ୍ଚୁଆଲି ୱାଟରଫଲ୍ର ପାଣି ସିଆଡ଼ୁ ଡ୍ରେନେଜ୍ରେ ଯାଉଛି, ରାତି ସାରା ଏମିତି କୁଳକୁଳ କୁଳକୁଳ ସାଉଣ୍ଡ ହେଉଛି। ଆଉ ଏଇ ରୁମ୍ରେ ଆମେ ଥିଲୁ। ଏଇଟା ଏମିତି କିଛି ରହିଛି ପ୍ରପର୍ଟି। ପାପୁ ଏବେ ରେଡ଼ି, ଆମେ ଚାଲିଲୁ ଏବେ ଜିରୋ ପଏଣ୍ଟ ପାଇଁ। ଲାଚୁଙ୍ଗ ଆମର ଯେଉଁ ଷ୍ଟେ ଥିଲା ସେଠୁ ପୁରା ଚେକ୍ ଆଉଟ୍ କରିକି ଆଗକୁ ଯାଉଛୁ ଜିରୋ ପଏଣ୍ଟ। ତ ସେଠୁ ଆମେ ଅଲଗା ଡେଷ୍ଟିନେସନ୍ ଦେଖିକି ରିଟର୍ନ କରିବୁ ଗ୍ୟାଙ୍ଗଟକ୍। ଏବେ ଆପଣଙ୍କୁ ଦେଖାଉଛି ପ୍ରପର୍ଟିର ଫ୍ରଣ୍ଟ ଭ୍ୟୁ। ରହିଛି ପ୍ରପର୍ଟିର ଫ୍ରଣ୍ଟ ଭ୍ୟୁ, ଇଗଲ୍ସ I retreat ଯେମିତି ନାଁଟା କହିଥିଲି। ଆଉ ବହୁତ ସୁନ୍ଦର ପ୍ରପର୍ଟି। ଆଉ ପଛରେ ପୁରା ଆଉ ବିଲ୍ଡିଂ ଅଛି। ଏ ୱିଣ୍ଡୋରୁ ଭ୍ୟୁ ବହୁତ ସୁନ୍ଦର ଆସେ ଭ୍ୟାଲିର। ଏଇଟା ହେଲା ଫ୍ରଣ୍ଟ ଭ୍ୟୁ, ସେଠି କ୍ୟାଣ୍ଟିନ୍, ବାସ୍। ତ ଫାଇନାଲି ଏବେ ଆମେ ହୋଟେଲ ଚେକ୍ ଆଉଟ୍ କରିକି ବାହାରିଲୁ ଜିରୋ ପଏଣ୍ଟ ପାଇଁ। ତ ବହୁତ ସୁନ୍ଦର ଜାଗା ଜିରୋ ପଏଣ୍ଟ, ଯେତିକି ଶୁଣିଛୁ। ତ ଯିବା।
ख्वाब जो मेरे अब इनको पनाह दे दे, बाहों में तेरे दे जगह। अब मुझे बोलना है सारी वो जो बातें दिल में है। তোমাকে চাইছি আরো বেশি, কি করে বলবো ভালোবাসি কে। अब खोलना है सारी वो जो राज दिल में है তোমার।
ତ କଟାଓ ଯିବା ପାଇଁ ରୋଡ଼ କିନ୍ତୁ ବହୁତ ଭଲ ଅଛି, କିନ୍ତୁ ଜିରୋ ପଏଣ୍ଟ ପାଇଁ ରୋଡ଼ ଟିକେ ବହୁତ ଖରାପ ଅଛି, ଏତେ ଭଲ ନାହିଁ। ସୋ ଆପଣ ଟିକେ କେୟାରଫୁଲି ଯିବେ ଜିରୋ ପଏଣ୍ଟ ଯେତେବେଳେ ଯାଉଛନ୍ତି। କଟାଓରେ ଘାଟ ସେକ୍ସନ୍ ରୋଡ଼ କିନ୍ତୁ ପୁରା କମ୍ପ୍ଲିଟଲି ରୋଡ଼ ପୁରା ଭଲ ଅଛି।
साथ तो है ना मेरे इश्क ये तेरे हवाले बेपनाह, तुझसे ही तो है मेरे दिल की दास्तां, तुझसे ही सारे वास्ता। अब मुझे बोलना है सारी वो जो बातें दिल में है, তোমাকে চাইছি আরো বেশি।
ତ ଏବେ ଆମେ ପହଞ୍ଚିଗଲୁ ଭ୍ୟାଲି ମାର୍କେଟ, ଯେଉଁଟାକି ଅଛି ୟୁମଥାଙ୍ଗ ଭ୍ୟାଲିରେ। ଠିକ୍ ଏଠି ଗୋଟେ ଗ୍ଲୋଭ୍ସ ନେବାର ଅଛି, ଦେଖିବା ଗ୍ଲୋଭ୍ସ କେମିତି କ'ଣ ମିଳୁଛି। କୋଇ ମିଲ୍ ଗୟାର ଯାଦୁ ଯଦି ଦେଖିନାହାନ୍ତି, ଏଠି ଦେଖନ୍ତୁ ଯାଦୁ। ପଛକୁ ଗଲୁ, ପଛକୁ ଗଲୁ, ଟିକେ ଯାଦୁ ଦେଖିବେ ଲୋକ। ହଁ, ରେଡ଼ି, ଯାଦୁ। ତ ଯଦି ଆପଣମାନେ କିଛି ଆପଣ ହେଭି ସ୍ନୋ ଜ୍ୟାକେଟ୍ ୟା ଗମ୍ ବୁଟ୍ସ ଏସବୁ ନେବାକୁ ଚାହୁଁଛନ୍ତି ରେଣ୍ଟରେ, ଏଇ ଭ୍ୟାଲି ମାର୍କେଟରେ ଆଭେଲେବୁଲ୍ ହେଇଯିବ, ଏଇଠୁ ଆପଣ ନେଇପାରିବେ। ଆଉ ଏବେ ଆମେ ଯିବା ଭ୍ୟାଲି କ୍ରସ୍ କରିକି ଯିବା ଜିରୋ ପଏଣ୍ଟ। ଜିରୋ ପଏଣ୍ଟରୁ ରିଟର୍ନ ଆସିବା ଟାଇମ୍ରେ ଆମେ ଭ୍ୟାଲିରେ ହଲ୍ଟ କରିବୁ। ଆଉ ଏମିତି କିଛି ରହିଛି ମାର୍କେଟ। ଏଠି ରିସୋର୍ଟ ବି ଗୋଟେ ଅଛି, କ୍ୟାଫେ ବି ଅଛି। ଆଉ ଭ୍ୟାଲିର ଭ୍ୟୁ ତ ଆପଣମାନେ ଦେଖିପାରୁଥିବେ। ତ ଏବେ ଆମେ ପହଞ୍ଚିଗଲୁ ଶିବ ମନ୍ଦିର। ଶିବ ମନ୍ଦିରରୁ ଭ୍ୟୁ ଦେଖନ୍ତୁ, ପୁରା ସ୍ନୋ କ୍ୟାପ୍ ମାଉଣ୍ଟେନ୍। ଏଠି ବି ଅଛି ଆମର ଚେକ୍ ପୋଷ୍ଟ, ଆଉ ଉପରକୁ ଆଲାଉ କରାହେବ। ଏ ଚେକ୍ ପୋଷ୍ଟରେ ପୁରା ଚେକ୍ ହେଇକି ତାପରେ ଦେନ୍ ଉପରକୁ ଆଲାଉ କରାହେବ। ଭ୍ୟୁ ପୁରା ଅଲ୍ଟିମେଟ୍। ଏଇଟା ହେଉଛି ଆର୍ମିର କ୍ୟାଣ୍ଟିନ୍ ଅଛି ଏଠି। ଏଇଠି ଆପଣମାନଙ୍କୁ ଟିଫିନ୍, ଚା, କଫି ସବୁ କିଛି ମିଳିଯିବ। ଟୁରିଷ୍ଟଙ୍କ ପାଇଁ ସ୍ପେଶାଲି ଏଇଟା ଅପରେଟ୍ ହେଉଛି ୟୁନିଟ୍ ତରଫରୁ। ଆଉ କଥା ବି କହି ହେଉନି, ବହୁତ ଥଣ୍ଡା। ତ ଚାଲନ୍ତୁ।
ਸੂਹਾ ਸੂਹਾ ਬੋਸਕੀ ਦਾ ਸੂਟ ਵੀ ਸਵਾਵਾਂਗੇ, ਸੂਟ ਵੀ ਸਵਾਵਾਂਗੇ। ਹਰ ਮਾਰਦਾ, ਨਿਗਾਹ ਮਾਰਦਾ, ਨਿਗਾਹ ਮਾਰਦਾ ਆਈ ਵੇ ਮੇਰਾ ਲੌਂਗ ਗਵਾਚਾ। ਹਾਏ, ਪਿੱਛੇ ਪਿੱਛੇ ਆਉਂਦਾ ਮੇਰੀ ਚੱਲ ਵੇਂਦਾ ਆਈ, ਪਿੱਛੇ ਪਿੱਛੇ ਆਉਂਦਾ ਮੇਰੀ ਚੱਲ ਵੇਂਦਾ ਆਈ, ਚਿਰ ਵਾਲਿਆ ਵੇਖਦਾ ਆਈ ਵੇ ਮੇਰਾ ਲੌਂਗ ਗਵਾਚਾ।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଜିରୋ ପଏଣ୍ଟ। ଜିରୋ ପଏଣ୍ଟ ହେଉଛି ଇଣ୍ଡିଆର ସେକେଣ୍ଡ ହାଇଏଷ୍ଟ ପଏଣ୍ଟ ଆକ୍ସେସିବଲ୍। ତ ଏଇଠି ଏବେ ଆମେ ପହଞ୍ଚି ଯାଇଛୁ 16,500 ଫିଟ୍ ହାଇଟ୍ରେ। ଆଉ ଅକ୍ସିଜେନ୍ ଲେଭେଲ୍ ବହୁତ ଲୋ ଏଠି। ତ ଆପଣମାନେ ଯଦି ଆସୁଛନ୍ତି, ପୁରା ଧୀରେ ଧୀରେ କଥା କୁହନ୍ତୁ ଆଉ ଚଲାବୁଲା ଧୀରେ ଧୀରେ କରନ୍ତୁ। ଏକ୍ସାଇଟେଡ଼ ହେଇକି ଅଧିକ ସ୍ପିଡ଼ରେ ଚାଲିବା ବା ଦୌଡ଼ିବା, ଏସବୁ କିଛି କରନ୍ତୁ ନାହିଁ। ଆଉ ଏରିଆ ଆପଣମାନଙ୍କୁ କହୁଛି, ଦେଖେଇବେ ବାପୁ, କେତେ ସୁନ୍ଦର ଦେଖନ୍ତୁ। ଆଉ 2 ମାସ ପରେ ଏଇଟା ପୁରା ସ୍ନୋରେ କଭର ହେଇଯିବ। ପାପୁ, ପାପୁ, ବହୁତ ଥଣ୍ଡା ଆଉ କଣ୍ଟ୍ରୋଲ କରିପାରୁନୁ। ସୋ ଆମେ ଆଉ ବେଶୀ ସମୟ ଏଠି ସ୍ପେଣ୍ଡ କରିବାକୁ ଚାହୁଁନୁ। ସୋ ଏବେ ଆମେ ଚାଲିଲୁ। Bye bye from Zero Point. ତ ଭାଇ, ଜିରୋ ପଏଣ୍ଟରୁ ଆମେ ଏବେ ବ୍ୟାକ୍ କରୁଛୁ। ଏଠି ସର୍ଭାଇଭାଲ୍ ବହୁତ କଷ୍ଟ, ଆମ ଦୁଇ ଜଣ ଦ୍ୱାରା ତ ନୁହଁ ବିଲକୁଲ ବି। ଆଉ ବହୁତ ଥଣ୍ଡା ପବନ, ହାତ ଗୋଡ଼ ସବୁ କିଛି ପୁରା ଫ୍ରିଜ୍ ହେଇଯାଉଛି। ଆପଣଙ୍କୁ କ୍ୟାମେରାରେ ଦେଖାଇ ଦେଉଛି। ଏଠି ଆଉ ଟାଇମ୍ ସ୍ପେଣ୍ଡ କରିବା ପସିବଲ୍ ନୁହଁ। ଅଲରେଡ଼ି ଆମେ ଦୁଇ ଜଣ ଯାକ ଅକ୍ସିଜେନ୍ ନେଇ ନେଇ 10 ଟୁ 15 ମିନିଟ୍ସ ଯାହା ବି ରହିଲୁ। ଓ, ତ ଆମେ ଏଠୁ ଚାଲିଲୁ। କିନ୍ତୁ ରାସ୍ତା ପୁରା ଆଇସ୍ ଜମି ଯାଇଛି ଆଉ ଗାଡ଼ି ବହୁତ ଖତରନାକ ସ୍କିଡ୍ ହେଉଛି, ପୁରା ବ୍ଲାକ୍ ଆଇସ୍। ଆଉ ଏଠି ପୁରା ଏକ୍ସଟ୍ରିମ୍ କଣ୍ଡିସନ୍। ବାପରେ ବାପ! ସୋ ବହୁତ ଭଲ ଜାଗା, ବହୁତ ବଢ଼ିଆ ଲାଗିଲା ବୁଲିବା ପାଇଁ, କିନ୍ତୁ ପେସେନ୍ସ, ନିଜ ଭିତରେ ସେତିକି ପେସେନ୍ସ ନଥିଲେ ଏଠିକି ଆସିବା ବହୁତ କଷ୍ଟ। ଆଉ ଯେଉଁମାନଙ୍କର ହାର୍ଟ, ଆସ୍ତମା ଏଭଳିଆ କିଛି ଡିଜିଜ୍ ଅଛି, please, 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 with oxygen or without oxygen, ଭୁଲରେ ବି ଏ ଜାଗାକୁ ଆସନ୍ତୁନି, କମ୍ପ୍ଲିଟଲି ଆଭଏଡ଼ କରନ୍ତୁ। ଆପଣ ଯଦି ପୁରା ଷ୍ଟେବୁଲ୍ ଆଉ ପୁରା ସୁସ୍ଥ, ଦେନ୍ ଆପଣ ଅକ୍ସିଜେନ୍ ସହିତ ଆସନ୍ତୁ। ତ ଏଇ ତଳେ ଯେଉଁ ଦେଖୁଛନ୍ତି ଆପଣ, ଏଇଟା ହେଉଛି ତିସ୍ତା ରିଭର। ଏଇଟା ଏବେ କମ୍ପ୍ଲିଟଲି ପୁରା ଫ୍ରିଜ୍ ହେଇଯାଇଛି। ଆଉ ବର୍ଷା ଦିନେ ବହୁତ ପାଣି ଏଠି ଥାଏ। ତ ଏଇଟା ତ ବର୍ଷା ଦିନେ ଆକ୍ସେସ୍ ନାହିଁ ଉପରକୁ। କିନ୍ତୁ ଏଇଟା ଦେଖନ୍ତୁ, ପୁରା ନଦୀ ହିଁ ଫ୍ରିଜ୍ ହେଇଯାଇଛି। ଭାଇ, ଦେଖନ୍ତୁ, 16,000 ଫୁଟ ହାଇଟ୍ରେ ବ୍ରୋ କେମିତି ରୋଡ଼ ମେଣ୍ଟେନ୍ କରୁଛି। ବ୍ରୋର ଗୋଟେ ଟ୍ୟାଗଲାଇନ୍ ଅଛି, "आपका इमेजिनेशन जहाँ जहाँ नहीं पहुँच सकता है, ब्रो वहाँ रोड बनाता है।" और एक्चुअली ये लोग उसको जस्टिफाई भी करते हैं। ବହୁତ ସୁନ୍ଦର ମେଣ୍ଟେନାନ୍ସ କରିକି ଏତେ ହାଇଟ୍ରେ ରୋଡ଼ ମେଣ୍ଟେନ୍ କରିବା ଏତେ ଇଜି ଟାସ୍କ ନୁହେଁ। ଆଉ ଭ୍ୟୁ ଆପଣମାନେ ଦେଖିପାରୁଥିବେ ଭ୍ୟାଲିର, ଆଉ ବହୁତ ସୁନ୍ଦର ଜାଗା ହେଇଛି। ଗୋଟେ ସୁନ୍ଦର ୱାଟରଫଲ୍ ଅଛି, ଦେଖନ୍ତୁ, ୟୁମଥାଙ୍ଗ ଭ୍ୟାଲିର ଜଷ୍ଟ ଟିକେ ଉପରକୁ ଅଛି। ଆପଣ ଦେଖିପାରୁଥିବେ ପାଣି କେମିତି ପୁରା ବରଫ ହେଇଯାଇଛି, ଦେଖନ୍ତୁ। ପାଣିର ଫ୍ଲୋ ବି ବହୁତ ଅଛି, କିନ୍ତୁ ଜଣା ପଡ଼ୁନି। ତ ଏବେ ଆମେ ଆସିକି ପହଞ୍ଚିଗଲୁ ୟୁମଥାଙ୍ଗ ଭ୍ୟାଲିରେ। ୟୁମଥାଙ୍ଗ ଭ୍ୟାଲି ଗୋଟେ ଫ୍ଲାୱାର ପାଇଁ ବହୁତ ଫେମସ୍, ବସ୍ ଅନଫର୍ଚୁନେଟଲି ଏବେ ପୁରା ଭ୍ୟାଲି ଖାଲି ପଡ଼ିଛି, ଟିକେ ବି କିଛି ଫ୍ଲାୱାର ନାହିଁ ଆଉ ପୁରା ସୁନସାନ ପଡ଼ିଛି ଭ୍ୟାଲି। ନହେଲେ ୟୁମଥାଙ୍ଗ ଭ୍ୟାଲିରେ ସେ ଫ୍ଲାୱାର ଦେଖିବା ପାଇଁ ବହୁତ ଭିଡ଼ ହୁଏ। ଆଗରୁ ଦେଖିପାରିବେ ନଜାରା କେତେ ମସ୍ତ ଅଛି। ଆଉ ସେପଟେ ରହିଲା ମାଉଣ୍ଟେନ୍ସ, ମଝିରେ ଟୋଟାଲ ଭ୍ୟାଲି ଏରିଆ, ଆଉ ତା ସେପଟ ସାଇଡ଼ରେ ଯାଇଛି ତିସ୍ତା ରିଭର। ତ ଏବେ ତ ପୁରା ଭ୍ୟାଲି ଖାଲି ପଡ଼ିଛି ଆଉ ପାପୁଙ୍କର ଦେହ ବି ଟିକେ ଭଲ ଲାଗୁନି। ସୋ ଆମେ ଏଠି ଆଉ ହଲ୍ଟ ନ ନେଇକି ବର୍ତ୍ତମାନ ବ୍ୟାକ୍ କରୁଛୁ ଗ୍ୟାଙ୍ଗଟକକୁ। ରାସ୍ତାରେ ଆଉ ଯଦି କ'ଣ ପଏଣ୍ଟ ଆସିବ, ଆପଣଙ୍କୁ ଅପଡ଼େଟ୍ କରାଉଛି। ଷ୍ଟେ ଟ୍ୟୁନ୍ଡ। ବହୁତ ସାରା ସ୍ନୋ ଜମା ହେଇଛି ପୁରା, ଦେଖନ୍ତୁ। ପାପୁ ଏଠି ବାବାଙ୍କୁ ଫୋନ୍ କରିକି ଦେଖାଉଛନ୍ତି। ଆଉ ଭ୍ୟାଲି ବହୁତ ସୁନ୍ଦର ଦେଖାଯାଉଛି ଏଠୁ। ଆକ୍ଚୁଆଲି ବହୁତ ଶାନ୍ତି ଅଛି ଏଠି। ଆକ୍ଚୁଆଲି ଆମେ ୟୁମଥାଙ୍ଗ ଭ୍ୟାଲିରୁ ଟିକେ ବାହାରକୁ ପଳେଇ ଆସିଛୁ। ଏ ଜାଗା ପୁରା କ୍ରାଉଡ୍ ଫ୍ରି ଆଉ ବହୁତ ସୁନ୍ଦର ହେଇଛି। ଆମେ ପହଞ୍ଚିଗଲୁ ବେଉମାଗ ଫଲ୍ସ। ଦେଖନ୍ତୁ କେତେ ହାଇଟ୍ରୁ ଏ ଫଲ୍ ଆସୁଛି ଆଉ କେତେ ସୁନ୍ଦର ହେଇଛି। ତ ଏଇଟା ହେଉଛି ବେଉମାଗ ଫଲ୍ସ। ୟାର ଆଉ ଗୋଟେ ବି କ'ଣ ନାଁ ଅଛି, ସେଇଟା ଏକ୍ଜାକ୍ଟଲି ତ ମୁଁ କହିପାରୁନି।
ବାକି ବହୁତ ହାଇଟ୍ରୁ ଆସୁଛି। ତାକୁ ଅମିତାଭ ବଚ୍ଚନ ୱାଟରଫଲ୍ ବି କହନ୍ତି। ଆରେ ଏ ହାଇଟ୍ଟା ଆପଣଙ୍କୁ ପାଖକୁ କହୁଛି ଦେଖେଇବେ, କେତେ ହାଇଟ୍ ଅଛି ଖାଲି ଦେଖନ୍ତୁ। ଆଉ ବହୁତ ସୁନ୍ଦର ହେଇଛି ୱାଟରଫଲ୍ଟା। ଆଉ ସାମ୍ନାରେ ଗୋଟେ ଫଟୋଗ୍ରାଫି ପାଇଁ ବ୍ରିଜ୍ ଅଛି। ଯଦି ଆପଣମାନେ ଆସୁଛନ୍ତି, ଟିକେ କେୟାରଫୁଲି ଯିବେ। ବ୍ରିଜ୍ ଓଭର ୱେଟ୍ ଜମା ସମ୍ଭାଳୁନି, ପୁରା ବହୁତ ଜୋରସେ ହଲୁଛି। ଚାଲ, ଏବେ ମୁଁ ଆସିକି ପହଞ୍ଚି ଯାଇଛି ଚୁଙ୍ଗନା ଡ୍ୟାମ୍, ଯେଉଁଟାକି ଆପଣ ଜାଣିଥିବେ 2022 ଯେଉଁ ଆମର ସିକିମ୍ ଫ୍ଲାସ୍ ଫ୍ଲଡ଼୍ ଆସିଥିଲା, ଯେଉଁ ଡିଜାଷ୍ଟର ଆସିଥିଲା, ଯାହାକି ସିକିମ୍ କି ପୁରା ବର୍ବାଦ କରିଦେଇଥିଲା, ତାର ମୁଖ୍ୟ କାରଣ ଥିଲା ଏଇ ଡ୍ୟାମ୍। ଆପଣ ଦେଖିପାରୁଥିବେ ସାମ୍ନାରେ ଡ୍ୟାମ୍ ପୁରା ଏଇଠୁ ମଝିରୁ ପୁରା ଭାଙ୍ଗି ଯାଇଥିଲା, ଯାହାଫଳରେ ପୁରା ଫ୍ଲାସ୍ ଫ୍ଲଡ଼୍ ଯାଇଥିଲା। ପୁରା ଏତେ ଭୟଙ୍କର ଭାବରେ ଭାଙ୍ଗି ଯାଇଥିଲା। ୟାର ପୁରୁଣା ଫଟୋ ମୁଁ ଯଦି ପାଇବି, ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, କେଡ଼େ କେଡ଼େ ପଥର ଆସିକି ଉପରୁ ପଡ଼ିଛି ଏଠି, ଆଉ ପୁରା ବର୍ବାଦ କରିଦେଇଥିଲା ସିକିମ୍ କି ଏଠି। ଗଭର୍ଣ୍ଣମେଣ୍ଟ ତ ବହୁତ କିଛି ଡାଟା ଲୁଚାଇଥିଲା, କିନ୍ତୁ ଲୋକାଲଙ୍କ କହିବା ହିସାବରେ ଆମର ଯେଉଁ ଅଛି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ସେ ଅଲରେଡ଼ି ୱାର୍ନ କରିଥିଲା ଆମର ଯେଉଁ ଡ୍ୟାମ୍ ଅଥରିଟି ହୁଅନ୍ତୁ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ତାଙ୍କୁ ୱାର୍ନ କରିଥିଲା ଯେ ଡ୍ୟାମ୍ର ଅଲରେଡ଼ି ଡ୍ୟାମେଜ୍ ହେଇସାରିଛି, ତ ୟାର 30% ତକ ଲୋଡ଼ ଡାଉନ୍ କରାଯାଉ। କିନ୍ତୁ ୟା ପାଇଁ କେହି ବି ସେତେ ଧ୍ୟାନ ଦେଲେନି, ଯାହାଫଳରେ ଏ ପୁରା ଲୋମହର୍ଷଣକାରୀ ଯେଉଁ ବନ୍ୟା ସୃଷ୍ଟି ହେଇଥିଲା। ଏବେ ବି ୟାକୁ ଦେଖିଲେ ଏଠି ବହୁତ କିଛି ମାନେ ଆପଣ ବହୁତ ସମୟ ଏଠି ରହିପାରିବେନି, ବହୁତ କିଛି ମାନେ ପୁରା ଧ୍ୱଂସ ହେଇଯାଇଛି, ଆଉ ଘର ଫର ବହୁତ କିଛି ପୁରା ନଷ୍ଟ ହେଇଯାଇଛି ପୁରା ଏ ନଦୀର ଆଁରେ। ଏମିତି କିଛି ରହିଛି ପୁରା ଡ୍ୟାମ୍ଟା, ଦେଖିପାରୁଥିବେ।
तुम जो आए हो, लाए हो दिल में राहतें, आदतें, आदतें, ये नई आदतें। तुम जो आए हो, लाए हो दिल में राहतें, आंखों में है जो रोशनी मेरी है छुपी।
କଣ୍ଡିସନ ଦେଖନ୍ତୁ, ଲାଚୁଙ୍ଗରୁ ଆପଣ ଯିବା ପାଇଁ ଗୋଟେ ରୋଡ଼, ଆସିବା ପାଇଁ ଆଉ ଗୋଟେ ରୋଡ଼। ଏବେ ଫେରୁଛୁ ଆମେ ଗ୍ୟାଙ୍ଗଟକ୍। ରୋଡ଼ କଣ୍ଡିସନ ଦେଖନ୍ତୁ ଖାଲି ଆପଣ। ଆଉ ସେପଟ ସାଇଡ଼୍ରେ ଦୂରରେ ଯଦି ଦେଖିପାରୁଥିବେ, କାଲି ସେଇ ରୋଡ଼ରେ ଆମେ ଆସିଥିଲୁ, ତ ଦେଖାଯାଉନି ଆପଣଙ୍କୁ, ଦେଖାଇବା ପାଇଁ ଚେଷ୍ଟା କରୁଛି ଆଗରେ। ଗୋଟେ ମିନିଟ୍ ରୁହନ୍ତୁ। ସେଇ ଦୂର ବାଲା ରୋଡ଼ ଦେଖନ୍ତୁ, ସେଇ ରୋଡ଼ରେ କାଲି ଆମେ ଆସିଥିଲୁ। ଆଉ ଇଏ ହେଉଛି ରିଟର୍ନ ବାଲା ରୋଡ଼। ଆଉ ଏମିତି କିଛି ରହିଛି ଖାଇ। ତ ଯେତେବେଳେ ଆପଣ ଆସିବେ ଲାଚୁଙ୍ଗ ପାଇଁ କିମ୍ବା ଲାଚେନ୍ ପାଇଁ, ଆପଣଙ୍କୁ ସେଇଠୁ ଏମିତି ପରମିଟ୍ ବାହାର କରିବାକୁ ପଡ଼ିବ। ଏଇଭଳିଆ ପରମିଟ୍ ରହିବ। ଏଇ ପରମିଟ୍ ମିଳି ସାରିଲା ପରେ ଆପଣ ଯାଇକି ଏଣ୍ଟ୍ରି କରିପାରିବେ।
କିନ୍ତୁ ଟିକେ ବ୍ଲର୍ କରିଦେବ ନା ସେ ଯୋଉ ସ୍କାନର। ଏଇଠି ଆମେ ଗୋଟେ ଜାଗାରେ ଅଟକିଛୁ, ଆଉ ଏଇଠି ପୁରା ଅରେଞ୍ଜ ଗଛ ଗୁଡ଼ା ବହୁତ ସାରା ଅରେଞ୍ଜ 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 ଭରିଛି।
ଆମ ଲାଇଫରେ ଆଡ଼ଭେଞ୍ଚର ଖତମ ହେଉନି। କେଉଁ ଭଳିଆ ଜଙ୍ଗଲ ମଝିରେ ଆମେ ଫସି ଯାଇଛୁ, ମଝି ରାସ୍ତାରେ ପଲଟିଛି ଗାଡ଼ି, ଆଉ ରୋଡ଼ ପୁରା ବ୍ଲକ୍, କେତେବେଳେ ଫିଟିବ ଜଣା ନାହିଁ। ଏବେ ଏଇଟା ବି ଶୁଣିବାକୁ ମିଳିଲା ଯେ ରାତି ସାରା ଗାଡ଼ିରେ ଶୋଇବାକୁ ପଡ଼ିବ। ଆଉ ପୁରା ପ୍ୟାକ୍ ରୋଡ଼। ଭାଇ, କିଏ ଦେଖୁଛ ଯଦି ଆମକୁ ହେଲ୍ପ କର। ଚାଲ। ବର୍ତ୍ତମାନ କୋଉ ଭଳିଆ ଜାମ୍ ସିଚୁଏସନ୍, ଆଉ ୟାଙ୍କୁ କ'ଣ ଦରକାର ପଚାରିଲ। କ'ଣ ଦରକାର ତତେ? କ'ଣ ଦରକାର ତତେ? କ'ଣ ଦରକାର? ଆକୁ ଦରକାର ଝାଲ ମୁଢ଼ି ଖାଇବା ପାଇଁ।
बात तो सही है।
ଏଠି ତ ମେଳା ଚାଲିଛି ଆଉ।
ମେଳା ନାହିଁ, ଭୋକ କଲାଣି। ଏ ମୁଁ ଭାବିଲି କାଳେ କିଏ ବିକି ଫିକି ଆସିଥିବ।
ହଉ।
ଏଇଠି କମଳା ଗଛ ବି ଅଛି ତଳେ, ହେଲେ ପରମିସନ ନାହିଁ ପୁରା ତୋଳିକିନା ନହେଲେ ଖାଇଦେବି।
बड़ा हरामी हो बेटा।
ଆଉ ଜାମ୍ ତ ପୁରା ଭୟଙ୍କର ହେଇସାରିଲାଣି, ଆଉ ଏବେ ଜେସିବି ଆସିଛି, ବଟ୍ କିଛି ଅପଡେଟ୍ ଜଣାପଡ଼ୁନି। ଫାଇନାଲି 6:30ରୁ 9:30 ଯାଏଁ ଜାମ୍ରେ ଫସିଲା ପରେ ଏବେ ଜାମ୍ ଖୋଲିଛି। Thanks two Sikkim police. ଏତେ ଜଲ୍ଦି ଏଭଳିଆ ଟଫ୍ ସିଚୁଏସନ୍, ଏତେ ହାଇଟ୍ରେ ଜାମ୍ କ୍ଲିୟର କରିବା କିଛି ଇଜି ଟାସ୍କ ନଥିଲା, ଫିର୍ ବି ସେମାନେ ବହୁତ ଡେଡିକେଟେଡ଼ଲି କାମ କରିକି ଜାମ୍ଟା କ୍ଲିୟର କରିଛନ୍ତି। ତ ଏବେ ତ ଅଲରେଡ଼ି ଆମେ ବହୁତ ଲେଟ୍ ହେଇସାରିଲୁଣି, ସାୟଦ ଗ୍ୟାଙ୍ଗଟକ୍ ପହଞ୍ଚିଲା ବେଳକୁ ରାତି 12ଟା 1 ହେଇଯିବ।
ତ ଦେଖାଯାଉ କ'ଣ ହେଉଛି ଆଗକୁ। ଏବେ ତ ଧୀରେ ଧୀରେ ଗାଡ଼ି ମୁଭ୍ କରିବା ଅଲରେଡ଼ି ଷ୍ଟାର୍ଟ କରିସାରିଛି। ତ ଚାଲନ୍ତୁ।